ସିନେମା ରିଲିଜକୁ ଅଳ୍ପଦିନ ବାକିଥିବା ବେଳେ ୱାଘା ସୀମାରେ ପହଞ୍ଚି ଏଭଳି ନାରା ଦେଲେ ସନ୍ନି। ଗଦର 2 ପାଇଁ ସପ୍ତାହ ହେଲା ଅଗ୍ରିମ ଟିକେଟ୍ ବୁକିଂ ଚାଲିଥିବା ବେଳେ ଗତ ରବିବାର ଦିନ 11ଟା ସୁଦ୍ଧା କେବଳ ଓପନିଂ ଦିବସ ପାଇଁ ପ୍ରାୟ 45,000 ଟିକେଟ୍ ବିକ୍ରି ହୋଇଯାଇଛି। ଖୁବ୍ ଶୀଘ୍ର ଏହା 50,000 ଟପିବ ଏବଂ ଗୁରୁବାର ରାତି ସୁଦ୍ଧା ଅଗ୍ରିମ ବୁକିଂର ଅନ୍ତିମ ଦିବସରେ 2 ଲକ୍ଷରୁ ଅଧିକ ଟିକେଟ୍ ବିକ୍ରି ହୋଇସାରିଥିବ ବୋଲି ଆଶା କରାଯାଉଛି। ଗଦର 2 ଚଳଚ୍ଚିତ୍ରରେ ସନ୍ନି ଦେଓଲ, ଅମିଷା ପଟେଲ, ଉତ୍କର୍ଷ ଶର୍ମା ମୁଖ୍ୟ ଭୂମିକାରେ ଅଭିନୟ କରୁଥିବା ବେଳେ ଏହା ଅଗଷ୍ଟ 11ରେ ଭାରତୀୟ ବକ୍ସ ଅଫିସରେ ଓଏମ୍ଜି 2 ସହ ଏକା ଦିନରେ ମୁକ୍ତିଲାଭ କରିବାକୁ ଯାଉଛି। ଏହି କ୍ରମରେ ସିନେମା ପ୍ରମୋସନକୁ ନେଇ ସନ୍ନି ଓରଫ ତାରା ସିଂ ଏବଂ ଅମିଷା ପଟେଲ ଓରଫ ସକିନା ଖୁବ୍ ବ୍ୟସ୍ତ ଥିବା ଜଣାପଡ଼ିଛି। ଏ ଦୁହେଁ ଦେଶର ବିଭିନ୍ନ ସ୍ଥାନକୁ ଯାଇ ସେମାନଙ୍କ ସିନେମା ପ୍ରମୋସନ କରୁଛନ୍ତି। ଏହି କ୍ରମରେ ସନ୍ନି ଓ ଅମିଷା ୱାଘା ସୀମାରେ ପହଞ୍ଚି ଯବାନମାନଙ୍କୁ ଭେଟି ସିନେମାକୁ ପ୍ରୋତ୍ସାହିତ କରିଥିଲେ। ଏଥିସହିତ ସନ୍ନି ସେଠାରେ ନାରା ଦେଇ କହିଥିଲେ, "ହିନ୍ଦୁସ୍ତାନ ଜିନ୍ଦାବାଦ, ଜିନ୍ଦାବାଦ, ହିନ୍ଦୁସ୍ତାନ ଜିନ୍ଦାବାଦ ଥିଲା ଓ ରହିବ ମଧ୍ୟ।" ୱାଘା ସୀମାରେ ସନ୍ନି ଓ ଅମିଷା ପହଞ୍ଚି ସେମାନଙ୍କ ସିନେମାକୁ ପ୍ରମୋସନ କରୁଥିବାର ଫଟୋ ଓ ଭିଡିଓ ସୋସିଆଲ ମିଡିଆରେ ପୋଷ୍ଟ ବି ହୋଇଛି, ଯାହାକୁ ଦର୍ଶକ ବେଶ୍ ପସନ୍ଦ ବି କରୁଛନ୍ତି। ବ୍ୟୁରୋ ରିପୋର୍ଟ, ସକାଳ ଖବର।